ଧନେଶ୍ୱର ମଲ୍ଲିକ। ମୁଁ ଜଣେଇଛି, ପୁଅ ଏଠି ଜରିରେ କ୍ଷେତ୍ରବାସୀ ମଲ୍ଲିକ, ପପୁ ମଲ୍ଲିକ ତା ଭଉଣୀକି ଭଲ ପାଉଥିଲା। ଭଲ ପାଇବା ଫଳରେ ମୋତେ ତା ମା ଜାଣିକି କହିଲା, ମୁଁ ତାକୁ ମାରଧର କରିକି ଆଉ ଛାଡ଼ୁନଥିଲି। ବର୍ଷେ ଦେଢ଼ ବର୍ଷ ପରେ ତା କ୍ଷେତ୍ରବାସୀ ପୁଅ ଆସିକି ମୋ ପୁଅକୁ ଶିକାଶିକି କରି ତା ଘରେ ଫିଷ୍ଟି ଖୋଇ ତାକୁ ବାହାରିଲା, କହିଲା ଚାଲ ମୋ ସାଙ୍ଗରେ ଯିବ, ବଢ଼ିଆ କାମ, ଆରାମ କାମ ସେଠି କରିବ। ମୁଁ କହିଲି ନା, ତୁ ପାଠ ପଢ଼ୁଛୁ, ଯିବୁନୁ। ଏହା କହିଲା ଫଳରେ ସେ ମାନିଲା ନାହିଁ। ମୁଁ କହିଲି ଟିକେଟ୍ ପାଇଁ ପଇସା ମାଗିଲା, ମୁଁ ମନା କନି। ମନା କରିବାରୁ ତା ଘରେ ଫିଷ୍ଟି ଖୋଇକି ଟିକେଟ୍ କରିକି ମୋ ପୁଅକୁ ନେଇଗଲା। 2 ମାସ ମାସେ ଭଲ ରହିଲା। ତାପର ମାସକୁ ତା ଟର୍ଚର୍ କଲେ, ମାରଧର କଲେ, ଗିହଣା ଗାଳି ଦେଲେ। 3 ମାସ ବେଳକୁ ମୋ ପୁଅକୁ ମର୍ଡ଼ର କରାଗଲା। ହଁ, ମୁଁ ଥାନାରେ ଅଭିଯୋଗ କରିଛି, SP ଅଫିସରେ କରିଛି, କଲେକ୍ଟର ଅଫିସରେ କରିଛି, ମିନିଷ୍ଟର, 2 ଜଣ ମିନିଷ୍ଟରଙ୍କ ପାଖରେ ଅଭିଯୋଗ କରିଛି। ସେମାନେ ଏପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ଆମର ତ ନ୍ୟାୟ ଦରକାର। ମୋ ପୁଅକୁ ମର୍ଡ଼ର କରାଯାଇଛି, ମୋତେ ଯେମିତି ନ୍ୟାୟଟା ମିଳିବ ମୋର ସେତିକି ଦରକାର। 3 ମାସ 3.5 ମାସ ହେଲାଣି, କିଛି ଖୋଜ ଖବର ନାହିଁ। ମୋ ନାଁରେ ଆହୁରି FIR କରାହେଇଛି 107, ପୁଣି ଗୋଟେ ଲୁଟତରାଜ କେସ୍ କରାହେଇଛି। ପହରଦିନ ଜମାଦାର ମୋତେ ଡାକୁଥିଲା ଫାଣ୍ଡିକି, କହିଲା ତୁମ ଆଧାର କାର୍ଡ଼ ନେଇକି ଆସ, ବେଲ୍ ହେଇଯିବ। ମୁଁ କହିଲି ମୁଁ ତ କିଛି କରିନି, ଆଧାର କାର୍ଡ଼ କାହିଁକି ନେଇଯିବି, ବେଲ୍ କି ବେଲ୍ ହେମି? ଲାଞ୍ଚ ଖାଇକି କରୁଛନ୍ତି ଆଉ କ'ଣ, ଆଉ ତା ନୁହଁ ତ ଆଉ କ'ଣ। ମୋ ପୁଅ ମରଣ ହେଇଯାଇଛି, ମୋତେ ନ୍ୟାୟ ଦେବା କଥା, ନ୍ୟାୟ ପରିବର୍ତ୍ତେ ପୁଣି ଅନ୍ୟାୟ ମୋ ପ୍ରତି ଅତ୍ୟାଚାର କରୁଛନ୍ତି।